ଘର ଦ୍ୱାର ସବୁ ଜଳି ଯାଇଛି। ଏମିତି ମୁଁ ରହିବି, ମୋର କିଛି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପୁରୀ ଜିଲ୍ଲା ଗୋପ ବ୍ଲକ ଚେଙ୍ଗେଇଲ ଗ୍ରାମରେ କାଲି ରାତିରେ ଗ୍ୟାସ୍ ଫାଟି ପୁରା ଏ ଘରଟି ଜଳି ପୋଡ଼ି ଛାରଖାର ହେଇଯାଇଛି। ସେ ସମସ୍ତଙ୍କୁ ରିକ୍ୱେଷ୍ଟ ଜଣାଉଛନ୍ତି କି ତାଙ୍କୁ ସାହାଯ୍ୟ ଦରକାର। ମାଉସୀ, କାଲି ଫାୟାର ଷ୍ଟେସନକୁ କଲ୍ କରିନଥିଲେ କି ଏତେ ସବୁ ଇଏ ହେଇଯାଇଛି?
ହଁ ଆଜ୍ଞା।
କଲ୍ କରିଥିଲେ? ସେ କେତେବେଳକୁ ଆସିଲେ? ଲେଟ୍ରେ ଆସିଥିବ।
ଲେଟ୍ରେ 2 ଘଣ୍ଟା ରହିଲେ, ଘର ପୋଡ଼ି ଭସ ହେଇଗଲା।
କ'ଣ ପାଇଁ କି?
ଏଇ ରୋଡ଼ ଯୋଗୁରୁ। ରୋଡ଼ ନାହିଁ, ରୋଡ଼ ଫାଟିକିରି ଗାଡ଼ି ଗଡ଼ି ପାଇଲାନି ମେନ୍ ରାସ୍ତାଠୁ।
ହଁ, ଯେମିତି ପରିସ୍ଥିତିରେ ଗାଡ଼ି ତ ଆସିପାରିବନି ଆଉ।
ମେନ୍ ରାସ୍ତା ଟିକେ ଖାଲ ଭଳିଆ ହେଇଛି, ଗାଡ଼ି ଆସିପାରିଲାନି, ଗାଡ଼ି ଇଆଡ଼େ ଇଏ କଲାନି, ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି। ରୋଗୀ, ଡେଲିଭରି ରୋଗୀକି ଟେକିକି ନେଉଛୁ।
ଓହୋ, ଏତେ ଅସୁବିଧା। ହଁ, ସତରେ ରୋଡ଼ ଗୁଡ଼ିକ ସେମିତି ହେଇଛି।
ଆଉ ଡେଲିଭରି ରୋଗୀ ଯାଇପାରିଲେନି। ଯେଉଁ କାର ଆଣିବୁ, କାର ବି କହିଲେ ଆମେ ପଶିବୁନି ତମର। କ'ଣ କରିବୁ ଆଉ? କେମିତିଆ ରୋଡ଼ ଆମର। ଭୋଟ ଦଉଛୁ, ଭଲ ମନ୍ଦ କରୁଛୁ, ଆମେ କାହିଁକି ଭୋଟ ଦେବୁ କାହାକୁ? କାହାକୁ ଭୋଟ ବର୍ଜନ କରିବୁ, ଭୋଟ କାହାକୁ ଦେବୁନି। ଆଉ କ'ଣ, ଗାଡ଼ି ତ ଆସିପାରିଲାନି, ଘର ନିଆଁ ଲାଗି ଜଳିଗଲା। କ'ଣ ପାଇଁକି ଆଉ ଭୋଟ କାହିଁ ଦେବୁ? 30 ଘର।
ହଁ,
35 ଘର।
ଗୋଟେ ରୋଡ଼ କରୁନାହାନ୍ତି, ଏଇଟା ଭାରି।
35 ଘର ଏଠି, ରୋଡ଼ ନାହିଁ, କିଛି ନାହିଁ। ଟେକିକି ନେଇକି ଡେଲିଭରି କେସ୍ ମୋର ଗୋଟେ ନାତୁଣୀ ବୋଉ ରହିଲା। ଆମେ ଟେକିକି ନେଇକି ଗଲାବେଳେ କହିଲେ କାହାର ଆମେ ଭର୍ତ୍ତି କରିବୁନି, ଆମ 10 ଲକ୍ଷ ଟଙ୍କାର ଜିନିଷ ତମେ ନଷ୍ଟ କରିବ ନା କ'ଣ? ଆମେ ସେ ରୋଡ଼ ନେଇପାରିବୁନି। ଆମେ ରୋଡ଼ ଖଣ୍ଡେ ନେଇକି ଥୋଇଲୁ।
ଆଚ୍ଛା, ହଉ।
ଆଉ ଏଇଭଳିଆ କ'ଣ ରାଜନୀତି କ'ଣ କରୁଛନ୍ତି, ଇଏ କ'ଣ ଇଏ କରୁଛନ୍ତି?
ହଉ। ଦେଖନ୍ତୁ ସାଙ୍ଗମାନେ, ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହେଇଛି। ଗାଁ ଲୋକ ବହୁତ କଷ୍ଟରେ ରହୁଛନ୍ତି। ଏଇ ନିଆଁ ଜଳିଲା ଟାଇମ୍ରେ ଗାଁ ଲୋକ ସମସ୍ତେ ଫାୟାର ଷ୍ଟେସନକୁ କଲ୍ କରିଥିଲେ, କିନ୍ତୁ ସେ ଆସିକି ଭିତରକୁ ଆସିପାରିଲାନି। ବହୁତ ଦୂରରେ ସେ ଛକ ଉପରେ ଯାଇକି ରହିଲା। ଆଉ ସେ ଫାୟାର ଷ୍ଟେସନ ଲିଭେଇଲା ବେଳକୁ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଚାରି ବଖରା ରୁମ୍ ସହିତ ଗାଈ, ବାଛୁରୀ, ଛେଳି, ମେଣ୍ଢା ସବୁ ଜଳି ଯାଇଛନ୍ତି। ଏମିତିକି ଗଛ ସବୁ ବି ଜଳିଯାଇଛି। ଆପଣ ଦେଖିପାରୁଥିବେ, ନଡ଼ିଆ ଗଛ, ଆମ୍ବ ଗଛ ସବୁ ଜଳିକି ପୁରା ପାଉଁଶ ହେଇଯାଇଛି। ପୁରା ବର୍ଷ ପାଇଁକି ଯେଉଁ ଧାନ ଅମଳ ହେଇଥିଲା, ସେଗୁଡ଼ା ବି କିଛି ନାହିଁ, ସବୁ ଜଳିଯାଇଛି। ଦେଖନ୍ତୁ, କିଛିଟା ପରିମାଣର ଧାନ ଅଛି ଏଇଠି। ମୁଁ ଏ ଭିଡ଼ିଓ ଦେଖେଇବାର ମାନେ ହେଉଛି, ଆପଣ ପାଖାପାଖି ସମାଜସେବୀ ଭାଇ ଭଉଣୀମାନେ, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଏଇ ପରିବାରକୁ ଯାଇକି ସାହାଯ୍ୟ କରନ୍ତୁ। ଗୋପ ବ୍ଲକରେ, ପୁରୀ ଜିଲ୍ଲାରେ ଅଛି ଚେଙ୍ଗେଇଲ ଗ୍ରାମ। ନିଶ୍ଚିତ ଯାଇକି ଥରୁଟିଏ ପାଇଁକି ସାହାଯ୍ୟ କରନ୍ତୁ। ତାଙ୍କର ବାହାଘର ପାଇଁକି ବି ସବୁ ଜିନିଷପତ୍ର ରଖାହେଇଥିଲା, ସବୁ ପୋଡ଼ି ଜଳି ଯାଇଛି। ତାଙ୍କର ପୁଅ ନାହିଁ, ଛଅଟା ଝିଅ, ତିନିଟା ଝିଅ ବିବାହିତ, ଆଉ ତିନିଟା ଝିଅ ଅଛନ୍ତି। ବହୁତ ଦୁଃଖ କଷ୍ଟରେ ପରିବାର ଚଳୁଥିଲା, ତା ଦେହରେ ପୁଣି ଆହୁରି ଦୁଃଖ। ଦେଖନ୍ତୁ କେମିତି ଗ୍ୟାସ୍ ଫାଟି ସବୁ କିଛି ନଷ୍ଟ ହେଇଯାଇଛି। ତାଙ୍କର ବହୁତ ସାରା ଜିନିଷ ଥିଲା, କାଠର ଫର୍ଣ୍ଣିଚର ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ, ଏମିତିକି ଝିଅ ବାହାଘର ପାଇଁ ବହୁତ ଗୁଡ଼ିଏ ଜିନିଷ ରଖିଥିଲେ, ସେ ସବୁଗୁଡ଼ା ଜଳିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସେବାରୁ ହିଁ ସେ ସବୁ ଧୀରେ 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 ସୁସ୍ଥେ ଅଳ୍ପ କିଛି ଫେରି ପାଇବେ। ଜଳି ହେଇକି ଅଛନ୍ତି ଦେଖନ୍ତୁ, ସେଥିପାଇଁ ଦୂରରେ ରଖାହେଇଛି। ଆଉ ଗୋଟେ ଗାଈ ଚାଲିଗଲେ। ଜମି ବାଡ଼ି, ପଟା ପାଉତି, ଝିଅ ପୁଅମାନଙ୍କର, ଝିଅମାନଙ୍କର କାଗଜପତ୍ର, ବହିପତ୍ର, ଏମିତିକି ସବୁ ସାର୍ଟିଫିକେଟ୍ ବି ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆମ ଗ୍ରୁପ୍ ଲାଇଫ୍ ଷ୍ଟୋରି ହିଷ୍ଟୋରି ତରଫରୁ ମୋର ପର୍ସନାଲ୍ କିଛି ମୁଁ ତାଙ୍କ ପାଇଁ ନେଇକି ଯାଇଥିଲି। ଦେଖନ୍ତୁ, ଆ ପରଠାରୁ ଭିଡ଼ିଓ ଆପଣ ଦେଖନ୍ତୁ। ଯଦି ଭଲ ଲାଗିବ, ଆପଣ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସେୟାର କରିବେ ଏବଂ ଲାଇକ୍ କରିବେ।
ସେ କ'ଣ ପଚାରୁଛନ୍ତି?
ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, ଆଉ ଅନ୍ୟ ଭାଇ ଭଉଣୀମାନେ ଦେଖିବେ, ଏଇ ପରିବାରକୁ ଯାଇକି ସାହାଯ୍ୟ କରିବେ।
ଝିଅ କରିବେନି କିଏ ଜିନିଷପତ୍ର, ପୁଅ ଘର ଦ୍ୱାରା କିଏ ଜିନିଷପତ୍ର, ପୁଅ ଗାଈ ଗୋରୁ ଟଙ୍କା ନୂଆ ନୂଆ ଆଣିଛି କିଏ ମଟର ସାଇକେଲ।
ଟିକେ ପାଖ।
ମୋ ସୁନା ଗହଣା ଝିଅ ବାହାଘର ମୋର ଛଅଟା ଝିଅ, ମୋର ପୁଅ ନାହିଁ।
ମୋ ଛାତି ଫାଟି।
ସେ କାନ୍ଦୁଛନ୍ତି, ତାଙ୍କ ଝିଅ ବାହାଘର ପାଇଁ କିଛି ଟଙ୍କା ପଇସା ସୁନା ଗହଣା ରଖିଥିଲେ, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ଝିଅ ପୁଅଣିଆର କରିବି ବୋଲି ଆଣିଥିଲି, ଝିଅ ବାହାଘର କରିବାକୁ ଆଣିଥିଲି, ଝିଅ ପୁଅଣିଆର ପାଇଁ ସବୁ ରଖିଦେଇଥିଲି ଝିଅ।
ହଉ ଦିଦି, ମୁଁ ଆଡ୍ରେସ୍ ପଠେଇବି ଆପଣଙ୍କୁ। ଆଉ ହଉ ଦିଦି, ଗୋଟେ କଲ୍ ଆସୁଛି, ମୁଁ କଥା ହେଇକି ଆପଣଙ୍କୁ ଜଣାଉଛି।
ତ ଆଉ କ'ଣ ସେଟା ଫେରି ଆସିବ?
ହ୍ୟାଲୋ।
ମୋର କିଛି ନାହିଁ, ମୋର କିଛି ନାହିଁ, ମୋର କିଛି ନାହିଁ, ମୋର କିଛି ନାହିଁ।
ପାଣି ଟିକେ ଦିଅ, ତାଙ୍କର ଇଏ
ତେଲା ଉଠୁଛି। ଦାନ୍ତ କାଟି ନ
କାନ୍ଦନି, କାନ୍ଦନି। ଖରାପ ସମୟ ଥିଲା ହେଲା, କାଲି ଟଳିଗଲା, ଜୀବନ ତ ଅଛି। ପୁଣି ଆଉଥରେ ସୁନା ଗହଣା ସବୁ ବାହାଘର ହେଇପାରିବ, ସବୁ ହବ।
ଚାଉଳ ତିନିଟା, କେମିତି ରହିବି, କେମିତି ଖାଇବି, କଣ କରିବି?
ଆଉ ତୁ କାନ୍ଦନା, ହବ କଣ ହବନି?
ହେଇଯିବ, ସବୁ ହବ।
ଧୈର୍ଯ୍ୟ ଧରୁନୁ, ହବନି।
ବିଞ୍ଚି ଦିଅ, ଗରମ ହଉନଥିବ ତାଙ୍କୁ। କିଛି ନାହିଁ।
ଦାନ୍ତ ବାରି ପଡ଼ିଯିବ।
ପାଣି ପାଣି।
ନାକ କଷିକି ଚିପି ଥା ନାକ।
ଚାବି ଲଗାନ୍ତି ବା।
ଚାବି ଚାବି ଚାବି।
ତମେ ଟିକେ
ପାଣି ଦାନ୍ତ ତେଡ଼ ଚାବି ରଖିଦିଅ, ଦାନ୍ତ ତେଡ଼ ଚାବି ଉପରେ ଉପରେ ପଟେ। ପାଣି ପିଇବା।
ପାଣି ପିଅ, ପାଣି ପିଅ। କାନ୍ଦନି, ତମେ କାନ୍ଦନି, ଆଉ କାନ୍ଦନି। କାନ୍ଦନି, ସବୁ ଠିକ ହେଇଯିବ।
ଆପଣ ସମସ୍ତେ ଦେଖିପାରୁଥିବେ, ଆଜି ଆମ ଲାଇଫ୍ ଷ୍ଟୋରି ପହଞ୍ଚିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଚେଙ୍ଗେଇଲ ଗ୍ରାମରେ ପହଞ୍ଚିଛି। ଏ ଯେଉଁ ମାଉସୀ ଜଣକ ଏଠି ବସିଛନ୍ତି, ଭେଁ ଭେଁ କାନ୍ଦୁଛନ୍ତି, ତାଙ୍କର ଘରଟି ଜଳିଯାଇଛି। ତାଙ୍କର 6ଟି ଝିଅ, ପୁଅ ନାହାନ୍ତି। ଏ ମଉସା ଯେଉଁ ଅଛନ୍ତି ତାଙ୍କର ହଜବେଣ୍ଡ। ଏସବୁ ଜିନିଷ ଆପଣ ତ ସବୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ, ତଳେ ଦେଖେଇଛି। ଦେଖିପାରୁଥିବେ କେତେ କଷ୍ଟରେ ମାନେ
ପୁଆଣି ଘର କରିବି ବୋଲି ଆଣିଥିଲି ଖଟ, ଗଡ଼ରେଜ, ଡ୍ରେସିଂ ଟେବୁଲ, ଆଲଣା, ହାଣ୍ଡି କୁଣ୍ଡି, କଂସା ବାସନ ଲଗେଇକି, ଫ୍ୟାନ୍ ଚାରିଟା, ଟିଭି ଗୋଟେ, ଫ୍ରିଜ୍ ଗୋଟେ, ସାଇକେଲ 5ଟା, ଆଉ ସେଇଠୁ ଥିଲା, ଆଉ ମୋ ମନେ ପଡ଼ୁନି ଆଉ କିଛି। କେହି ହାଣ୍ଡି କୁଣ୍ଡି ଥିଲା ମୋ ଘରେ, ଖଟ ଥିଲା, ମୋର ଗଡ଼ରେଜ ଥିଲା, କଂସା ତାଟିଆ, ପିଲାଙ୍କର ସୁନା ଗହଣା, କଂସା, ଆଉ କ'ଣ ମୁଁ କହିବି, ମୁଁ କିଛି କହିପାରୁନି। ଧାନ
ଶୁଣିଲେ ଆପଣମାନେ, ସବୁ କିଛି ଜଳିକି ଛିନଛତର ହେଇଯାଇଛି। ଗୋଟିଏ ଯାହା ପିନ୍ଧା ଲୁଗା ଛଡ଼ା ଆଉ ଅନ୍ୟ କିଛି ବି ନାହିଁ। ଯାହା ହଉ, ଆମ ଲାଇଫ୍ ଷ୍ଟୋରି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ଚାଉଳ, ଶାଢ଼ୀ ଆଉ କିଛି ପନିପରିବା, ରାସନ ଯାହା ବି ଆଣିଛୁ। ଦିବାକର ବାବା, ଶୀତଲ ଦିଦି ଏବଂ ଆମ ଲାଇଫ୍ ଷ୍ଟୋରି ଟିମ୍ର ଯେଉଁ ମେମ୍ବର ମାନେ ଅଛନ୍ତି ଗ୍ରୁପ୍ର, ସମସ୍ତେ କିଛି ନା କିଛି ସାହାଯ୍ୟ କରିଥିଲେ, ଯାହାଫଳରେ ଆଜି ଆମେ ପହଞ୍ଚିଛୁ ଏଇ ଜାଗାରେ। ପହଞ୍ଚିକି ତାଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ଦୟାକରି ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣମାନେ ଚାହିଁବେ ଏ ଜାଗାକୁ ଆସିକି ସାହାଯ୍ୟ କରିବେ। ଏ ପରିସ୍ଥିତିରେ ଯେଉଁ ଅଛନ୍ତି, ଆମେ ସମସ୍ତେ ଯଦି ଚାହିଁବା ତାଙ୍କୁ ସାହାଯ୍ୟ କରିପାରିବା। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଯିଏ ବି ସମାଜସେବୀ ଆଖପାଖରେ ଯିଏ ବି ଅଛ, ଦୟାକରି ଆସ, ଏ ପରିବାରକୁ ସାହାଯ୍ୟ କର। ଭାରି ଅସୁବିଧାରେ ଯାହା ତାଙ୍କ ଝିଅର ବିବାହଘର ପାଇଁ କିଛି ଯାହା ବି ସଞ୍ଚୟ କରି ରଖିଥିଲେ, 6 6ଟି ଝିଅ, ଆପଣମାନେ ବିଚାର କରିପାରୁଥିବେ କେମିତି ପରିସ୍ଥିତିରେ ତାଙ୍କ ଏବେ ଘରଟି ଚଳୁଛି।
ଦୁଆଳିଆ ଗାଈ ଦିଟା ପୋଡ଼ିଗଲା, ଆଉ ଗୋଟେ ପୋଡ଼ିଯାଇଛି, ମେଣ୍ଢା ଚାରିଟା ପୋଡ଼ିଯାଇଛି।
ହଁ, ଆଉ ଗୋଟେ କଥା ବିଶ୍ୱାସ କରିପାରିବେନି, ତାଙ୍କର ଯେଉଁ ଗାଈ ଥିଲା, ଗାଈ ସମସ୍ତେ ଜଳିକି ପୁରା ଇଏ ହେଇଯାଇଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତ ଦେଖେଇ ପାରିବିନି, ବାସ୍ ମୁଁ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରିବେ। ଏବଂ ଯେଉଁ ମାଉସୀ କହୁଛନ୍ତି ଆପଣମାନେ ଶୁଣନ୍ତୁ। ମାଉସୀ, କେମିତି କ'ଣ ହେଲା ଆପଣଙ୍କର ଏମିତି ଘରଟା?
ଶୋଇଥିଲେ, ମଉସାର ମୋର ସେ ଘରେ ଶୋଇଥିଲୁ। ମଉସା ପାଇଁ ଏ ଘର ଫିଟେଇକି ଆଣିଲା ସିଏ। ସେ ଜଳୁଛି ବୋଲି ଦେଖିଲା, ମଉସା ଏଠି ଜଳୁଛି।
ଜଳିଗଲା, ଚାଳିକୁ ଥାଇଲା, ମଉସା ଘରକୁ ଆଇଲା ଆସିକି
ଗ୍ୟାସ୍ ଟାଙ୍କି ଫାଟିଗଲା ନା?
ଗାଈକୁ ବଞ୍ଚିବା ଯାଇକି ମୁଁ
ଆପଣଙ୍କର ଏଇ ଅବସ୍ଥା ନା? ଆପଣ ଦେଖିପାରୁଥିବେ ତାଙ୍କର ମଉସାଙ୍କର କୋଉ ଏମିତି ଅବସ୍ଥା, ପୁରା ନାଲି ପଡ଼ିଯାଇଛି, ନାକ ପାକ ଦେଖନ୍ତୁ ପୁରା ମଳି ଚମ ଉଠି ଯାଇଛି, କେମିତି ପରିସ୍ଥିତି, ଫୋଟକା ବି ହେଇଯାଇଛି। ଏମିତି ପରିସ୍ଥିତି ଭାରି ମାନେ ଗାଈକି ବଞ୍ଚେଇବା ଇଏରେ। ଆଉ କାହାର କିଛି କ୍ଷତି ହେଇନି ତ ମାଉସୀ? ତମ ଝିଅ ସମସ୍ତେ ଭଲ ଅଛନ୍ତି ତ? ଆପଣଙ୍କର ପିଲା ଛୁଆ ସମସ୍ତେ କେତେ ଜଣ ବିବାହ କରିଛନ୍ତି?
ଆଉ ତିନିଟା ଅଛନ୍ତି।
ତିନି ଜଣ ଅଛନ୍ତି। ତାପରେ ସମସ୍ତେ ଶୁଣିଲେ ତାଙ୍କ ପରିସ୍ଥିତି ଯେ ମାଉସୀ କହିଲେ। ମୋର ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି ହାତ ଯୋଡ଼ିକି, ଦୟାକରି ଯେତିକି ସମୟ ଅଛି ଆପଣମାନେ ଆସନ୍ତୁ, ଏମିତି ପରିସ୍ଥିତିରେ ତାଙ୍କୁ ସାହାଯ୍ୟ କରନ୍ତୁ। ବହୁତ ଜଟିଳ ପରିସ୍ଥିତି। ଏତିକି ଆମ ଲାଇଫ୍ ଷ୍ଟୋରି ତରଫରୁ ଆପଣମାନଙ୍କୁ ଅନୁରୋଧ ରହିଲା। ହଉ, ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ରହିଲା ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଦୟାକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପହଞ୍ଚିଯାଉ, ସମସ୍ତ ସମାଜସେବୀ ଭାଇମାନେ ଏଠିକି ଆସ, ଏମିତି ପରିବାରକୁ ସାହାଯ୍ୟ କର। ଦେଇଛନ୍ତି?
ଦେଇଛନ୍ତି।
କାଇଁ ଆଗରୁ ଦେଇନଥିଲେ ବୋଲି କମ୍ପ୍ଲେନ୍ କରିଥିଲେ ନା କରିନାହାନ୍ତି?
କରିଥିଲୁ ଆମେ।
ସେ କ'ଣ କହିଲେ ଆପଣଙ୍କୁ?
କହିଲେ ହଁ ଦିଆହବ, ତମର ଲିଷ୍ଟ ଅଛି, ଦିଆହବ।
ଆପଣଙ୍କର ଯୋଉ
ଆପଣ ଦେଖିପାରୁଥିବେ ଆଙ୍କର ଘର ଏତେ ସାରା ପୋଡ଼ିଯାଇଛି। ମୁଁ ଉପରେ ସ୍କ୍ରିନ୍ରେ ଦେଖେଇ ଦିଅନ୍ତୁ ଭିଡ଼ିଓ, ବହୁତ ସାରା ପୋଡ଼ିଯାଇଛି। ବହୁତ ଦୁଃଖରେ ଅଛନ୍ତି ମାଉସୀ ମଉସା। ଦେଖନ୍ତୁ କେତେ ଦୁଃଖରେ ସିଏ ବାହାଘର ପାଇଁକି, ଝିଅ ବାହାଘର ପାଇଁକି ସବୁ ସୁନା ଗହଣା ଜିନିଷପତ୍ର ଯାହା ବି ସବୁ କିଣିଥିଲେ, କାଠ ଜିନିଷ ଆଉ ଷ୍ଟିଲ୍ ରସ ଯାହା ବି କିଣିଥିଲେ, ସବୁ ସେଠି ପୋଡ଼ି ଜଳି ଅଙ୍ଗାର ହେଇଯାଇଛି। ଆପଣ ଦେଖୁଛନ୍ତି କେତେ ଦୁଃଖରେ ସେ ଅଛନ୍ତି, କେତେ କାନ୍ଦୁଛନ୍ତି। ଆପଣ ଏତିକ ସାହାଯ୍ୟ କରିଥିଲେ ସୁଲୋଚନା ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଫୋନ୍ପେକୁ ପଇସା ପଠାଇଥିଲେ। ଗ୍ରୁପ୍ ମାଧ୍ୟମରେ ଲାଇଫ୍ ଷ୍ଟୋରି ହିଷ୍ଟୋରି ଦେଖନ୍ତୁ କେତେ ଜିନିଷ ଆଣିଛନ୍ତି। ଗ୍ରୁପ୍ରେ ଦେଇଛନ୍ତି ଶୀତଲ ଦେବୀ ଆଉ ଦିବାକର ବାବା। ଦେଖନ୍ତୁ, ଦେଇଥିବା ପଇସାରେ ବହୁତ ସାରା ଜିନିଷ କିଣା ହେଇଛି। ଆମେ ଆଶା କରୁଛୁ ଆପଣ ଆହୁରି ବି ବହୁତ ସାରା ସାହାଯ୍ୟ କରିବେ। ଓଡ଼ିଶାବାସୀ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଭିଡ଼ିଓ ଦେଖିକି ଟିକେ ଆପଣ ସାହାଯ୍ୟ କରନ୍ତୁ, ବଡ଼ ଆକାରରେ ସାହାଯ୍ୟ କରନ୍ତୁ। ତାଙ୍କର ତିନିଟା ଗାଈ ଥିଲା, ଯେଉଁକି ପୋଡ଼ିକି ଗୋଟେ ଗାଈ ପୁରା ଦେହାନ୍ତ ହେଇଯାଇଛନ୍ତି, ଆଉ ଗୋଟେ ଇଞ୍ଜର୍ଡ଼ ଅଛନ୍ତି, ଆଉ ଗୋଟେ ବାଛୁରୀ ଯାଇକି ସେ ସୁରକ୍ଷିତ। ତାଙ୍କର ଜୀବିକା ବି ବହୁତ ନଷ୍ଟ ହେଇଯାଇଛି। ଧାନ ଚାଉଳ ଯେତେ ସବୁ ଅମଳ କରିଥିଲେ ଖରାଦିନର, ସବୁ ଜଳିପୋଡ଼ି ପାଉଁଶ ହେଇଯାଇଛି। ତାଙ୍କର ଏବେ ବହୁତ ପରିସ୍ଥିତି ବହୁତ ଖରାପ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ତାଙ୍କୁ ସାହାଯ୍ୟ କରନ୍ତୁ।
ଏଇ ଜାଗା ନାମ ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ଗୋପ ବ୍ଲକ
ଚେଙ୍ଗେଇଲ ଗ୍ରାମ।
ଚେଙ୍ଗେଇଲ ଗ୍ରାମର ଏ ଆଖପାଖରେ ଯିଏ ବି ସମାଜସେବୀ ଭାଇ ଓ ଭଉଣୀମାନେ ଯିଏ ବି ଅଛ, ଏ ପରିସ୍ଥିତି ଦିଆଯାଇଥିବା ଆଡ୍ରେସରେ ଆପଣମାନେ ଆସି ପହଞ୍ଚ। ଏମିତି ତ ଦେଖିପାରୁଥିବେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ କେମିତି ତାଙ୍କ ପରିସ୍ଥିତି ଅଛି। ତ ଆସିକି ଟିକେ ପହଞ୍ଚିଲେ ତାଙ୍କୁ ଟିକେ ଭଲ ଲାଗିବ, ଟିକେ ଶାନ୍ତି ଲାଗିବ। କେବେ କାହାକୁ ଟଙ୍କାଟେ ଦେଇପାରିବା ସେଇଟା ବଡ଼ କଥା ନୁହେଁ, ତାଙ୍କ ପାଖରେ ଆସି ଠିଆ ହେଇ ପଚାରି ବୁଝିବା ସେଇଟା ହେଉଛି ବହୁତ ବଡ଼ କଥା। ଦୟାକରି ଆପଣମାନେ ଆସନ୍ତୁ, ପଚାରି ବୁଝନ୍ତୁ, ବାସ୍ ଏତିକି। ହଉ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବ, ସମସ୍ତେ ଜାଣନ୍ତୁ ଲାଇଫ୍ ଷ୍ଟୋରି ସବୁବେଳେ ସମସ୍ତଙ୍କ ସେବାରେ ଲାଗିଛି, ଲାଗିଥିବ। ବାସ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।